କରୋନାର ବଢ଼ି ଚାଲିଛି କାୟା। ବାତିଲ ହେଲା ଆଇସିଏସ୍ଇ ଦଶମ ପରୀକ୍ଷା। ଦ୍ୱାଦଶ ପରୀକ୍ଷା କେବେ ସେ ନେଇ ହୋଇନି ଚୂଡ଼ାନ୍ତ। ସେପଟେ ମାଟ୍ରିକ ପରୀକ୍ଷା ନେଇ ନିଷ୍ପତ୍ତି ଜୁନ୍ ପ୍ରଥମ ସପ୍ତାହରେ। ଦେଶରେ ବ୍ରେକ୍ ଫେଲ୍ କରୋନା ମିଟର। 24 ଘଣ୍ଟାରେ 2,59,170 ପଜିଟିଭ୍ ଚିହ୍ନଟ, 1761 ମୃତ। ସେପଟେ ରାଜ୍ୟରେ 5000 ମୁହାଁ ସଂକ୍ରମଣ, 5 ମୃତ। କରୋନା ଲାଗି ବିଏମ୍ସିର ବଡ଼ ନିଷ୍ପତ୍ତି। ଧାର୍ମିକ ଅନୁଷ୍ଠାନରେ ଭକ୍ତଙ୍କ ପ୍ରବେଶ ଉପରେ ଲାଗିଲା ରୋକ। କେବଳ ନୀତିକାନ୍ତିକୁ ଅନୁମତି। ଧର୍ମଗୁରୁ ଓ କର୍ମକର୍ତ୍ତାଙ୍କ ସହ ଆଲୋଚନା। ବଢ଼ିଲା ପ୍ରବାସୀଙ୍କ ଚିନ୍ତା। ଦିଲ୍ଲୀରେ 6 ଦିନିଆ ଲକଡାଉନ ପରେ ଘରକୁ ଫେରୁଛନ୍ତି ପ୍ରବାସୀ ଶ୍ରମିକ। ବିଭିନ୍ନ ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ହଜାର ହଜାର ଲୋକଙ୍କ ଭିଡ଼। ବସ୍ ଉପରେ ବସି କରୁଛନ୍ତି ଯାତ୍ରା। ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ କାର୍ଯ୍ୟରତ କର୍ମଚାରୀଙ୍କ ଆତ୍ମହତ୍ୟା ଉଦ୍ୟମ। ସମ୍ମିଳନୀ କକ୍ଷ ସମ୍ମୁଖରେ ଦେହରେ ପେଟ୍ରୋଲ ଢାଳି ଲଗାଇଲେ ନିଆଁ। ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲରେ ଭର୍ତ୍ତି।